ନ୍ୟାୟ ପାଇଁ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଲେ ଆଉ ଜଣେ ମହିଳା। ଢେଙ୍କାନାଳ ଲକ୍ଷ୍ମୀ ବଜାର ସ୍ଥିତ ମଲ୍ହାର ସାହି ନିକଟରେ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଥିଲେ ମାଧବୀ ସୁନା ନାମକ ଜଣେ ମହିଳା। ସେ ଅଭିଯୋଗ କରିଛନ୍ତି ଯେ 1995 ମସିହାରେ ମହେନ୍ଦ୍ର ସାହୁଙ୍କୁ ସେ ବିବାହ କରିଥିଲେ। ତାଙ୍କର ଏକ ପୁଅ ମଧ୍ୟ ଅଛି। ବିବାହର 2 ବର୍ଷ ପରେ ସ୍ୱାମୀ ତାଙ୍କୁ ମାଡ଼ ମାରିବା ସହ ଘରୁ ବାହାର କରିଦେଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ହସ୍ତକ୍ଷେପ ପରେ ସ୍ୱାମୀଙ୍କ ଅନୁପସ୍ଥିତିରେ ଶାଶୁ ଘରେ ସେ ରହୁଥିଲେ। କିନ୍ତୁ ନଣନ୍ଦ, ଦିଅର ଓ ଶ୍ୱଶୁର ଶାରୀରିକ ଓ ମାନସିକ ନିର୍ଯାତନା ଦେବାରୁ ସେ ବଲାଙ୍ଗୀର ତାଙ୍କ ବାପାଙ୍କ ଘରକୁ ପଳାଇ ଯାଇଥିଲେ। ଏହି ସମୟରେ ମହେନ୍ଦ୍ର ତାଙ୍କ ସହ ଯୋଗାଯୋଗ କରିଥିଲେ ଓ ବାପାଙ୍କ ଦେହାନ୍ତ ପରେ ଘରକୁ ଆଣିବେ ବୋଲି କହିଥିଲେ। ମାତ୍ର ଏଥିରେ ବିଳମ୍ବ ହେବାରୁ ସେ ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଇଥିଲେ। ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଏହାପରେ ପୁଲିସ ମହେନ୍ଦ୍ରଙ୍କୁ ଥାନାକୁ ଆଣି ପଚରାଉଚରା କରିଥିବା ଜଣାପଡ଼ିଛି।
ମୋ ସ୍ୱାମୀ ମୋତେ ଘରେ ପୁରଉନାହାନ୍ତି। ତାପରେ ସେ ଯେଉଁ ପୁଅକୁ ବି ମୋତେ, ପୁଅ ବି ତାଙ୍କର ଅଛନ୍ତି, ସେ ପୁଅକୁ ମୋତେ ପୁରଉନାହାନ୍ତି। ମୁଁ ଚାହୁଁଛି ଯେ ମୋ ପୁଅ ଆଉ ମୁଁ ମୋ ସ୍ୱାମୀ ପାଖରେ ରହିବୁ।
ସ୍ୱାମୀଙ୍କ ନାଁ କ'ଣ?
ସ୍ୱାମୀଙ୍କ ନାଁ ହେଉଛି ମହେନ୍ଦ୍ର ସାହୁ।
ଆପଣଙ୍କ କେତେ ବର୍ଷ ବାହାଘର ହେଇଥିଲା? କେବେ ଆପଣ କେଉଁଠି ରହୁଥିଲେ ଆଜି ପର୍ଯ୍ୟନ୍ତ?
ମୁଁ 95ରେ ବାହା ହେଇଥିଲି ଆଉ 96ରେ ପୁଅ ଜନ୍ମ ହେଇଥିଲା ଆଉ 97ରେ ମୋତେ ସେ ଛାଡ଼ି ଦେଇକି ପଳେଇଥିଲେ।
ଆଜି ପର୍ଯ୍ୟନ୍ତ ଆପଣଙ୍କ ସ୍ୱାମୀଙ୍କ ସହିତ ଆପଣ କଥାବାର୍ତ୍ତା?
ହଁ, କଥାବାର୍ତ୍ତା ହେଉଥିଲି, ଫୋନ୍ରେ କଥାବାର୍ତ୍ତା ହେଉଥିଲି, ଦେଖା ସାକ୍ଷାତ ବଲାଙ୍ଗୀରକୁ ସେ ଯାଉଥିଲେ, ସବୁବେଳେ ଆଶ୍ୱାସନା ଦେଉଥିଲେ ଯେ ରହିଯାଅ, ବାପାଟା ଏକ୍ସପାୟାର କରି ଯାଆନ୍ତୁ, ତାପରେ ମୁଁ ତୁମକୁ ନେଇକି ଯିବି। ଆଉ ଅବିକା ଆସିଲାଠୁ ସେ 7 ତାରିଖରେ ଯିବି ବୋଲି ନଭେମ୍ବର 7ରେ ମୋତେ କହିଥିଲେ ବଲାଙ୍ଗୀରକୁ ଯିବି। ସେଠୁ ସେ ଗଲେନି, ସେଥିପାଇଁ ମୁଁ ଆସିଲି। ସେ ଡାକିଲେ, ହଁ ଆସ। ସେଠୁ ମୁଁ ଆସିଲି ଢେଙ୍କାନାଳ। ସେଠୁ ମୁଁ ଗାଡ଼ି ରାତି 10ଟାରେ ବସିଲି ଦୁର୍ଗ ପୁରୀରେ। ଏଠି ଢେଙ୍କାନାଳରେ ମୁଁ 6:30ରୁ ପହଞ୍ଚିଲି। 6:30ରୁ ପହଞ୍ଚିଲେ ଘରକୁ ଆସିଲି। ଘରକୁ ଆସିଲେ ସେ କହିଲେ କି ନା, ତୁମେ ଘରକୁ ଆସିପାରିବନି, ମୁଁ ତୁମକୁ ଏକ୍ସପାୟାର କରି, ତାମାନେ ମୁଁ ଘରେ ପୁରେଇ ପାରିବିନି, ଆଉ ତୁମେ ଚାଲ ଥାନାକୁ, ଥାନାରେ ଯାହା କଥାବାର୍ତ୍ତା ହେବ। ସେଠୁ ଥାନାକୁ ଗଲୁ। ଥାନାରେ ବି ସେ କହୁଛନ୍ତି କି ନାଇଁ, ତମେ କୋର୍ଟକୁ ଚାଲ।
ଥାନାରେ କ'ଣ କହିଲେ?
ଥାନାରେ କୋର୍ଟକୁ ଚାଲ କହୁଛନ୍ତି।
ଥାନା ବାଲାଙ୍କୁ ଏଫଆଇଆର ଦେଇଥିଲେ?
ହଁ, ଦେଇଛି।
ଏଫଆଇଆର ରଖିଛନ୍ତି?
ହଁ, ରଖିଛି।